ଚଳଚ୍ଚିତ୍ର ଦମନର ସଫଳତା ଓ ଦର୍ଶକାଦୃତ ପରେ ଓଡ଼ିଆ, ତେଲୁଗୁ, ତାମିଲ, ମାଲାୟାଲମ ଓ କନ୍ନଡ଼ ଆଦି 6ଟି ଭାଷାରେ ନିର୍ମିତ ଚଳଚ୍ଚିତ୍ର ଅନ୍ତର୍ଯ୍ୟାମୀରେ ପୁଣି ଥରେ ଚକୋଲେଟ୍ ହିରୋ ବାବୁଶାନଙ୍କୁ ଦେଖିବାକୁ ମିଳିବ। ଆଉ ଯେଉଁ ଫିଲ୍ମର ନାୟିକା ଅଛନ୍ତି ବେଦବିକା। ବଡ଼ ପରଦାରେ ଦର୍ଶକମାନେ ଅନ୍ତର୍ଯ୍ୟାମୀ ଫିଲ୍ମ ଦେଖିବାକୁ ଅପେକ୍ଷା କରିଥିବା ବେଳେ ଏହାର ସୁଟିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଓଡ଼ିଶା ଓ ହାଇଦ୍ରାବାଦର ବିଭିନ୍ନ ସ୍ଥାନରେ ଏହାର ସୁଟିଂ ଚାଲିଥିବା ବେଳେ ଭିନ୍ନ ଭିନ୍ନ ଅଞ୍ଚଳର ଲୋକମାନେ ଚକୋଲେଟ୍ ହିରୋଙ୍କୁ ଦେଉଛନ୍ତି ଖୁବ୍ ସାରା ଭଲ ପାଇବା। ତେବେ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ଶିବ ସତ୍ୟମ ଏବଂ ପ୍ରଯୋଜନା କରିଛନ୍ତି ଅମୃତ ନିଷାଦ ଓ ଅଭିରାମ। ଏହା ଏକ ଆକ୍ସନ ବେସ୍ଡ ସିନେମା ଅଟେ। ଦମନ ପରେ ବାବୁଶାନଙ୍କୁ ନେଇ ଦର୍ଶକଙ୍କ ନଜରରେ ଏହା ଆଉ ଏକ ଚର୍ଚ୍ଚିତ ଚଳଚ୍ଚିତ୍ର ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।